ଗଞ୍ଜେଇ ମାଫିଆ ଘରେ ପୋଲିସର ବଡ଼ ଧରଣର ଚଢ଼ାଉ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆଠଗଡ଼ପାଟଣା ଗାଁର ଗୌଡ଼ ସାହିରେ କନ୍ଧମାଳ ପୋଲିସର ଚଢ଼ାଉ। ଗଞ୍ଜେଇ ମାଫିଆ ଦିଲ୍ଲୀପ ଗୌଡ଼ର ଦୁଇଟି ଘରେ ଚଢ଼ାଉ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ 3 ମାସ ତଳେ ବାଲିଗୁଡ଼ା ପୋଲିସ ଦ୍ୱାରା ଗିରଫ ହୋଇଥିଲା ଦିଲ୍ଲୀପ। ଚଢ଼ାଉରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ କନ୍ଧମାଳ ଅତିରିକ୍ତ ଏସ୍ପି, କବିସୂର୍ଯ୍ୟନଗର ତହସିଲଦାର ଏବଂ କବିସୂର୍ଯ୍ୟନଗର ପୋଲିସ ସାମିଲ ଅଛନ୍ତି। ଚଢ଼ାଉ ବେଳେ ବହୁ ପରିମାଣର ସୁନା ଅଳଙ୍କାର, ନଗଦ ଟଙ୍କା ସହିତ ଗାଡ଼ି ଜବତ କରାଯାଇଛି, କାରଣ ଗଞ୍ଜେଇ ମାଫିଆ ଘରେ ଚଢ଼ାଉ ହୋଇଛି। ଗିରଫ ଦିଲ୍ଲୀପ ନାଁରେ ଓଡ଼ିଶାର ବିଭିନ୍ନ ଥାନା, ଗୁଜରାଟ ଏବଂ ଛତିଶଗଡ଼ ରାଜ୍ୟରେ ଗଞ୍ଜେଇ କାରବାର ନେଇ ମାମଲା ଥିବା ପୋଲିସ ସୂଚନା ପାଇଛି। ଗଞ୍ଜେଇ ମାଫିଆ ଘରେ ପୋଲିସର ବଡ଼ ଧରଣର ଚଢ଼ାଉ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆଠଗଡ଼ପାଟଣା ଗାଁର ଗୌଡ଼ ସାହିରେ କନ୍ଧମାଳ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି।
ଗୋଟେ NDPS case ହେଇଛି, ମାନେ ଗଞ୍ଜାଇ କେସ୍ ଅଛି, ବାଲିଗୁଡ଼ା କେସ୍ ନମ୍ବର 104/2025। ତାର ମେନ୍ ଆକ୍ୟୁଜ୍ ହେଉଛି ଦିଲ୍ଲୀପ ଗୌଡ଼ା। ତାର ଘର ଏଇଠି ଆଠଗଡ଼ପାଟଣାରେ ଅଛି। ତ ଆମେ ସେ କେସ୍ରେ ଏବେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରୁଛୁ। ସେ କମ ଟାଇମ୍ରେ ଏତେ ବେଶୀ ଟଙ୍କା ସେ କେମିତି କମାଇଲା ଆଉ କେମିତି ସେ ଟୁ ଷ୍ଟୋରି ଘର କିଣିଲା, ସେ କେମିତି ସୁନା ଆଉ ଗାଡ଼ି ଜିନିଷଟା, ଟ୍ରକ୍ ଜିନିଷଟା କିଣିଲା, ଏଇଟା ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରୁଛୁ।